ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ତାରିଖ 27 ଜୁନ, ସୋମବାର। ଡେଲି ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରୋହିତଙ୍କୁ କରୋନା, ଟେଷ୍ଟ କରିବା ପାଇଁ ଆଶଙ୍କା। ଭାରତୀୟ ଅଧିନାୟକ ରୋହିତ ଶର୍ମା କରୋନା ସଂକ୍ରମିତ ହୋଇଛନ୍ତି। ଶନିବାର ହୋଇଥିବା ତାଙ୍କ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିଛି। ଫଳରେ ପଞ୍ଚମ ତଥା ଇଂଲଣ୍ଡ ବିପକ୍ଷ ଅସମାପ୍ତ ଶୃଙ୍ଖଳାରେ ଶେଷ ଟେଷ୍ଟ ପୂର୍ବରୁ ଏକାନ୍ତବାସରେ ରହିଛନ୍ତି ବୋଲି ରବିବାର ଭାରତୀୟ କ୍ରିକେଟ ବୋର୍ଡ ସମ୍ପାଦକ ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଦିନକରେ 68 ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମିତ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 68 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 34, ସୁନ୍ଦରଗଡ଼ 11, କଟକ 6, ସମ୍ବଲପୁର 3 ଓ ବାଲେଶ୍ୱର, ଦେଓଗଡ଼, ଯାଜପୁର, କୋରାପୁଟ ଓ ନୟାଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ଅଛନ୍ତି। ସଂକ୍ରମିତଙ୍କ ମଧ୍ୟରେ 40 ସଙ୍ଗରୋଧ କେନ୍ଦ୍ରରୁ ଓ 28 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଏମାନଙ୍କ ମଧ୍ୟରେ 12 ଜଣ 18 ବର୍ଷରୁ କମ୍ ପିଲା ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,89,259ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କ 90ତମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟାଳୟ ଜରିଆରେ ଦେଶବାସୀଙ୍କ ସହ ଯୋଡ଼ି ହୋଇ ରହିଥିବା ପ୍ରୟାସ କରିଛନ୍ତି। ତାଙ୍କ ନେତୃତ୍ୱରେ ଦେଶ ବିକାଶ ପଥରେ ଆଗେଇ ଚାଲିଛି ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଜିର 90ତମ ମନ୍ କି ବାତ୍ କାର୍ଯ୍ୟାଳୟ ଅବସରରେ କହିଛନ୍ତି। ପରବର୍ତ୍ତୀ ଖବର, 30 ଯାଏ ବର୍ଷା। ରାଜ୍ୟରେ ବିଭିନ୍ନ ସ୍ଥାନରେ ପାଗ ଆଜି ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ବର୍ଷା ହୋଇଯାଇଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସଂଲଗ୍ନ ଦକ୍ଷିଣ ଛତିଶଗଡ଼ ଅଞ୍ଚଳରେ ଏବେ ଏକ ଘୂର୍ଣ୍ଣିବଳୟ ରହିଥିବା ବେଳେ ସମୁଦ୍ର ପତ୍ତନଠାରୁ ଏହା 31 କିମି ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ପରବର୍ତ୍ତୀ ଖବର, ରାଇମୋହନଙ୍କ ବିୟୋଗରେ ଶୋକସଭା। ଓଡ଼ିଶା ସିନେମା ଜଗତରେ 90ରୁ ଅଧିକ ଚଳଚ୍ଚିତ୍ରରେ ଖଳନାୟକ ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କୁ ମୁଗ୍ଧ କରି ଆସିଥିବା ରାଇମୋହନ ପରିଡ଼ାଙ୍କ ବିୟୋଗରେ ଏକ ଶୋକସଭା ତ୍ରିନାଥ ଚରଣ କଳା ସାହିତ୍ୟ ସଂସଦ ପକ୍ଷରୁ ବିଜେଡି ନଗର ଗାୟତ୍ରୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ରଥରେ ଲାଗିଲା କଳସ। ପୁରୀ ତିନି ରଥରେ ରବିବାର କଳସ ଲଗାଯାଇଛି। ଏହାଛଡ଼ା ଅଁଳା ଶୁଆ ଏବଂ ଓଲଟ ଶୁଆ ଲଗାଯାଇଛି। ପ୍ରଭା କାମ ଶେଷ ହୋଇଛି। ହାତୀ ଆଳମାଳ ଓ କୋଣ ବାତିରେ କଣ୍ଟା ମରାଯାଇଛି। ରୂପକାରମାନେ ପ୍ରଭାରେ ରଙ୍ଗ କରୁଛନ୍ତି। ପଦ୍ମ ପାଖୁଡ଼ା କାମ ଶେଷ ହୋଇଛି। ବେଦୀ ପାର୍ଶ୍ୱ ପଟା ଓ ହଂସପଟା ଲଗାଯାଇଛି। ଜୟ ଜଗନ୍ନାଥ।